ସନ୍ଥ ଘୋଷଣା ହେଲେ ଭାରତୀୟ ନନ୍ ସିଷ୍ଟର ମରିୟମ। କେରଳସ୍ଥିତ ତ୍ରିଶୂରର ସିଷ୍ଟର ମରିୟମ ଥ୍ରେସିଆଙ୍କୁ ପୋପ୍ ଫ୍ରାନ୍ସିସ୍ ସନ୍ଥ ଘୋଷଣା କରିଛନ୍ତି। ମରିୟମଙ୍କ ମୃତ୍ୟୁର 93 ବର୍ଷ ପରେ ପୋପ୍ ଫ୍ରାନ୍ସିସ୍ ଭାଟିକାନ ସିଟିଠାରେ ରବିବାର ତାଙ୍କୁ ସନ୍ଥ ଘୋଷଣା କରିଛନ୍ତି। ରୋମର ସେଣ୍ଟ ପିଟର ସ୍କୋୟାରରେ ଏକ ବିଶାଳ ସମାରୋହରେ ସ୍ୱର୍ଗବାସୀ ସିଷ୍ଟର ମରିୟମଙ୍କୁ ସନ୍ଥ ଘୋଷଣା କରାଯାଇଛି। ଏହି ସମାରୋହରେ ଭାରତୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ। ଖାଲି ସେତିକି ନୁହେଁ, ଭାଟିକାନ ଚର୍ଚ୍ଚର ପୋପ୍ ସିଷ୍ଟର ମରିୟମଙ୍କୁ ସମ୍ମାନିତ ଓ ପୂଜନୀୟ ବ୍ୟକ୍ତି ଭାବେ ମଧ୍ୟ ଘୋଷଣା କରିଛନ୍ତି। କେରଳର ତ୍ରିଶୂରଠାରେ 1876 ମସିହା ଏପ୍ରିଲ 26 ତାରିଖରେ ଜନ୍ମିତ ଥ୍ରେସିଆଙ୍କୁ 1904 ମସିହାରେ ମରିୟମ ଥ୍ରେସିଆ ନାମରେ ନାମିତ କରାଯାଇଥିଲା। ସେ 1914 ମସିହାରେ ତ୍ରିଶୂରଠାରେ ହୋଲି ମିଲନ ନାମକ ଏକ ସଂସ୍ଥାର ସ୍ଥାପନା କରିଥିଲେ। ନିଜ ଜୀବନକାଳ ମଧ୍ୟରେ ମରିୟମ ଗରିବମାନଙ୍କର ସାହାଯ୍ୟ କରିବା ସହ ବହୁ ଦୁଃଖୀ ଦରିଦ୍ର ରୋଗୀମାନଙ୍କର କଥା ବୁଝିଥିଲେ। ଏହା ସହ ବହୁ ବେସାହାରା ଲୋକଙ୍କୁ ସାହାରା ମଧ୍ୟ ଦେଇଥିଲେ। ସିଷ୍ଟର ମରିୟମଙ୍କ 1926 ମସିହା ଜୁନ୍ ମାସ 8 ତାରିଖରେ ମାତ୍ର 50 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। 2000 ମସିହା ଏପ୍ରିଲ 9 ତାରିଖରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ତାଙ୍କୁ ଏକ ପବିତ୍ର ଆତ୍ମା ଭାବେ ଘୋଷଣା କରିଥିଲେ। ନିକଟରେ ସେପ୍ଟେମ୍ବର 29 ତାରିଖରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଷ୍ଟର ମରିୟମଙ୍କ ବିଷୟରେ କହିଥିଲେ। ଦେଶ ତାଙ୍କୁ ନେଇ ଗର୍ବିତ ବୋଲି ମଧ୍ୟ କହିଥିଲେ। ସେ ଏହା ମଧ୍ୟ କହିଥିଲେ, ମରିୟମ ନିଜ 50 ବର୍ଷର ସ୍ୱଳ୍ପ ଆୟୁ ଭିତରେ ଦେଶ ପାଇଁ ଯାହା କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଏକ ବିରାଟ ଆଦର୍ଶ ହୋଇ ରହିବ। ଥ୍ରେସିଆଙ୍କ ଦ୍ୱାରା 1914 ମସିହାରେ ସ୍ଥାପିତ ହୋଲି ଫ୍ୟାମିଲିରେ ଏବେ ସମୁଦାୟ 2000 ଜଣ ନନ୍ ରହିଛନ୍ତି। ଏହା ସହ ଥ୍ରେସିଆ ବହୁ ସ୍କୁଲ, ହଷ୍ଟେଲ, ଅନାଥାଳୟ, କନଭେଣ୍ଟ ଇତ୍ୟାଦି ସ୍ଥାପନ କରିଥିଲେ। ନାରୀ ସଶକ୍ତିକରଣକୁ ବିଶେଷ ଭାବେ ଗୁରୁତ୍ୱ ଦେଉଥିବା ମରିୟମ ଝିଅମାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେବେ ଏହି ସମାରୋହରେ ଭାରତ ସହ ବ୍ରିଟେନ, ସୁଇଜରଲ୍ୟାଣ୍ଡ, ବ୍ରାଜିଲର ସିଷ୍ଟରମାନଙ୍କୁ ମଧ୍ୟ ସନ୍ଥ ଘୋଷଣା କରାଯାଇଥିଲା। Bureau report, DTV Odia.